ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ ଫସଲ। ଲଘୁଚାପ ଜନିତ ଅଦିନିଆ ବର୍ଷାରେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଅନେକ ଧାନ ଫସଲ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଚଳିତ ଖରିଫ ଋତୁରେ ଚାଷୀମାନେ ଧାର କର୍ଜ କରି ଚାଷ କରିଥିଲେ, ଭଲ ଫସଲ ମଧ୍ୟ ହୋଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦାଉ ସାଜିଲା ଅଦିନିଆ ବର୍ଷା। ରଣପୁର ବ୍ଲକରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। ସରକାର ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ କୈଳାସ ମହାପାତ୍ର, ଗଡ଼ବାଣୀକିଲ। ଆଉ ମୁଁ ଜଣେ ସେବକ ଲୋକ ଆଜ୍ଞା। ମୁଁ 12 ଲୋକଙ୍କ ଗୋଡ଼ ଧରିକି କରିଥିଲି, ସମ୍ପତ୍ତି ସବୁ କରିଥିଲି ଆସି। ଆଉ ଦେଖନ୍ତୁ, ଏଇନା ଆପଣଙ୍କୁ ଦେଖାଉଥିଲି, ସବୁ ଗଛ ହେଇଯାଇଛି। କ'ଣ କରିବି ବୋଲି ମୋ ବୁଦ୍ଧି ବି ଦିଶୁନି କି କ'ଣ କରିବି ବୋଲି ମୋର ଉପାୟ କିଛି ଦିଶୁନି। ମୁଁ ତ ପର ଲୋକ ଧରିକି ସବୁ କରିଥିଲି ନା, କ'ଣ କରିବି ବୋଲି ସବୁ ଗଛ ହେଇଯାଇଛି। ଏଇନା ଦେଖାଉଥିଲି ଆପଣମାନଙ୍କୁ ଡାକିକି। ଏଣିକି ଯାହା ହବ ହବ, ଆଉ ଭଗବାନ ଉପରେ ନିର୍ଭର ରଖିଛୁ। ଭଗବାନ ଯାହା କରିବେ, ନହେଲେ ଏଇ ନ୍ୟୁଜ୍ ଆପଣମାନେ ଆସିକି ଯାହା କରିବେ ସରକାରଙ୍କୁ କହିକି, ଆମର ଆଉ ଉପାୟ ନାହିଁ।
କେତେ ଚାଷ କରିଛନ୍ତି ଆପଣ?
ମୁଁ ଆଜ୍ଞା 4 ଏକର କରିଥିଲି, ମୁଁ ବେଶୀ କରିନି।
ଆଉ କ'ଣ ସରକାରଙ୍କୁ?
ଆଉ କ'ଣ ସରକାରଙ୍କୁ ଅନୁମାନ ମାଗୁଛୁ, ଆମକୁ କ'ଣ ଦେଲେ ଆମେ ଏଥିରେ ଉପକୃତ ହବୁ, ଆଉ କ'ଣ କରିବୁ? ଆଉ ଉପାୟ କିଛି ନାହିଁ। ଆଉ ତ ଗଲା ସବୁ ଭାସିଲା, ଆଉ ତ କିଛି ଗଜା ହେଇଯାଇଛି ଆଜ୍ଞା। ଦେଖାଉଥିଲି ସବୁ କଳି, କୋଉ ଗଛର ଆଉ ନାହିଁ ବିଡ଼ାର, ଆଉ ପାଣି ବୁଡ଼ିକି ରହିଛି। ଆଉ କ'ଣ କହିବୁ ବୋଲି ଆଜ୍ଞା, ବୁଦ୍ଧି ଆଉ ଦିଶୁନି କି ଆଉ ଇଏ କରୁନି, ପେଟକୁ ବି ଅନ୍ନ ଯାଉନି ଆଜ୍ଞା, ଆଉ କହିବି କ'ଣ?
ଭାଇ ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଭାତ କୁମାର ରାଉତରାୟ, ଗଡ଼ବାଣୀକିଲ ଗ୍ରାମ, ଗଡ଼ବାଣୀକିଲ ପଞ୍ଚାୟତ। ଆଜି ଚାଷୀ କୂଳ ଯେଉଁ ହତାଶ ହେଉଛି, ସେ ଉପରେ ଆମ ବାପ ଗୋସାଇବାପ ଅମଳରୁ ଆମେମାନେ ବି କ୍ଷେତ ଚାଷ କରିଆସୁଛୁ। ସରକାର ବି ଜାଣିଛନ୍ତି, ଆମେ ବି ଖଞ୍ଜଣା ଦେଉଛୁ। ତେଣୁ ସରକାରଙ୍କ ପାଖରେ ବି ରେକର୍ଡ଼ ଅଛି ଆମେ କେତେ ଦିନର ଚାଷୀ। ଆଉ ଯେଉଁ ଭଳିଆ ଆମେ ଧାର କରଜ କରି ସୋସାଇଟିରୁ ଲୋନ୍ ଆଣି ଗ୍ରାମର କିଛି ସାହୁକାରମାନଙ୍କ ଠାରୁ 3 ପଇସା 5 ପଇସା ସୁଧରେ ପଇସା ଆଣି କ୍ଷେତରେ ପଇସା ଖର୍ଚ୍ଚ କରି ଧାନ ଅମଳ କରିଥିଲୁ। କିନ୍ତୁ ଧାନ ଗୁଡ଼ିକ କାଟି କୁଟିକି ଯେତେବେଳେ ଘରକୁ ନେଇକି ଯିବାକୁ ଗଲାବେଳକୁ ଆମକୁ ଅଦିନିଆ ବର୍ଷା ଦାଉ ସାଜିଲା। ଆଜି ଆପଣମାନେ ଦେଖୁଛନ୍ତି, ବିଲମାନଙ୍କରେ କଟା ଧାନ ପଡ଼ିକିରି ସବୁ ଗଜା ହେଲାଣି, ବିଲମାନଙ୍କରେ ଫୁଟେ ଫୁଟେ ପାଣି ବି ହେଲାଣି, ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାସୁଛି। ଏଥିପାଇଁ ଆମେ ସରକାର, ଓଡ଼ିଶା ସରକାରଙ୍କୁ ନିବେଦନ କରୁଅଛୁ, ଚାଷୀମାନଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା ବୁଝିକରି ଆଉ ଲୋନ୍ ଛାଡ଼ କରନ୍ତୁ ଏବଂ କିଛି ଚାଷୀମାନଙ୍କୁ ସାହାଯ୍ୟ ଦିଅନ୍ତୁ, ନହେଲେ ଚାଷୀ କୂଳ ବାଧ୍ୟ ହୋଇ ଆତ୍ମହତ୍ୟା କରିବ।
ଭାଇ, ଆପଣଙ୍କ ପରିଚୟ?
ପରିଚୟ ମୋର ଗଡ଼ବାଣୀକିଲ। ମୁଁ 2 ଏକର ଜମି ଚାଷ କରିଛି, ସବୁ ଗଜା ହେଇଗଲାଣି। ଯଦି ସରକାର ଏଥିରେ କିଛି ସାହାଯ୍ୟ କରନ୍ତି, ତାହେଲେ ମୁଁ ଉପକୃତ ହେବି, ନହେଲେ ଆତ୍ମହତ୍ୟା କରିବି।
କେତେ ବର୍ଷ ହେଲା ଚାଷ କଲେ?
ମୁଁ ଜମି 15 ବର୍ଷ ହେଲା ଚାଷ କଲିଣି। ଆଉ
ଏ ବର୍ଷର?
ଏ ବର୍ଷ ହଁ, ଚାଷ କୃଷି ଋଣ, କୃଷି ଲୋନ୍ ବି କରିକି ଚାଷ କରିଛି। କିଛି ପାଇବିନି, ଖାଲି ସବୁ ଗଜା ହେଇଗଲାଣି, ଭାସି ପାଣିରେ ଭାସୁଛି ଧାନ। ଏତିକି ଆଉ।
ସରକାର କ'ଣ ଦାବି ରଖିବେ?
ସରକାର ଯାହା ଆମକୁ ସାହାଯ୍ୟ କରି ଯଦି ଲୋନ୍ଟା ସବସିଡି ଯଦି ସୁଝି ଦିଅନ୍ତେ, ଆମେ ଟିକେ ଉପକୃତ ହେବୁ, ନହେଲେ ଆତ୍ମହତ୍ୟା କରିବୁ ଆଉ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ପରିଚୟ ଆଜ୍ଞା, ମୋର ହେଉଛି ଚକ୍ରଧର ରଣା, ଗଡ଼ବାଣୀକିଲ, ଗଡ଼ବାଣୀକିଲ ପଞ୍ଚାୟତ ଆଉ ନୟାଗଡ଼ ଜିଲ୍ଲା। ଆମର ଧାନ ଚାଷ କରିଥିଲି ଆଜ୍ଞା, 4-5 ଏକର ବିଲ ଚାଷ କରିଥିଲି। ସବୁ ଯାକ ଆଜ୍ଞା ନଷ୍ଟ ହେଇକି ସବୁ ପାଣିରେ ବୁଡ଼ିକିରି ଗଜା ହେଇଗଲାଣି, ଆଉ କିଛି ନାହିଁ। ଲୋନ୍ କରିଥିଲି ଆଜ୍ଞା, ଲୋନ୍ କରିକିରି ଆଣିବା କରିଥିଲି, ଆଉ କିଛି ନାହିଁ। ଯଦି କିଛି ଆପଣ ସହାୟତା ହେବେ, ତାହେଲେ ଆମେ ଉପକୃତ ହେବୁ, ନହେଲେ ନାହିଁ ଜୀବନ ହାରିବୁ, ଆଉ କ'ଣ କରିବୁ?
ଯୋଉ କେତେ ବାଟ ଏମିତି ଆପଣ ଚାଷ କରିଥିଲେ ଧର?
ମୁଁ ଆଜ୍ଞା 4-5 ଏକର ଜମି ଚାଷ କରିଥିଲି।
କ'ଣ ସବୁ ହେଇଛି ବର୍ତ୍ତମାନ?
ସବୁ ଯାକ ନଷ୍ଟ ଆଜ୍ଞା, କିଛି ନାହିଁ, ଗଜା ହେଇଗଲାଣି। ଆପଣମାନେ ତ ଦେଖୁଛନ୍ତି ଆସିକିରି ଏଇଠି ମାନଙ୍କରେ କେମିତି ଗଜା ହେଇକି ପାଣି ହେଇକି ପୁରା ଫୁଲ ଆଉ।
କ'ଣ ଚାହୁଁଛନ୍ତି, ସରକାର କ'ଣ କହିବେ?
ସରକାର ଆଉ ଯାହା କରିବେ ଆମ ଉପାୟ କରିବେ, ନହେଲେ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟବ୍ରତ ପ୍ରହରାଜ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ରଙ୍କର ରଣପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଅଛି।
ଅଦିନିଆ ବର୍ଷା ଯୋଉ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ଆପଣଙ୍କ ବିଜେପି ସରକାର ଅଛି, କ'ଣ ମାନେ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ ଆମ ରଣପୁର ଅଞ୍ଚଳ ପାହାଡ଼ିଆ ଅଞ୍ଚଳ, ବର୍ଷା ଜଳ ଉପରେ ଚାଷୀମାନେ ଏଠି ଭରସା କରନ୍ତି ଏବଂ ଏଠାର ସେମାନେ ଯେଉଁ ଧାନ ଫସଲ କରିଥିଲେ, ଯେଉଁମାନେ ସେଥିରେ ବର୍ଷକର ଜୀବିକା ନିର୍ବାହ କରନ୍ତି, ପିଲା ପାଠ ପଢ଼ାଠୁ ଆରମ୍ଭ କରି ସବୁ ପ୍ରକାର ଧାନ ଫସଲ ତାଙ୍କର ମୁଖ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଅଦିନିଆ ବର୍ଷା ହେଇଛି, ବର୍ଷା ଫଳରେ ଯେଉଁମାନେ ଧାନ କାଟି ଦେଇଛନ୍ତି ବା ଧାନ କ୍ଷେତରେ ଅଛି ବା ଗଦେଇଛନ୍ତି ଧାନ, ସବୁଗୁଡ଼ା ବର୍ଷା ପାଣି ଦ୍ୱାରା ନଷ୍ଟ ହୋଇଯାଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଏମାନଙ୍କ ଦୁଃଖ ସମୟ। ଏବଂ ଏଠାରେ ମୁଁ କହିବାକୁ ଚାହେଁ, ଚାଷୀମାନଙ୍କର ଯେଉଁ ବର୍ଷକର ରୋଜଗାର ଆଜି ନଷ୍ଟ ହୋଇଯାଇଛି।
ଏ ଅସମୟ ସମୟରେ ମୁଁ ମାନ୍ୟବର ସାଂସଦଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିବା ସହିତ ଆଜି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଂସଦଙ୍କ ଜରିଆରେ ଏକ ଦାବିପତ୍ର ଦେଉଛି ଯେ ଚାଷୀମାନଙ୍କ କଥା ତୁରନ୍ତ ଏଇ ଯେଉଁ ଅସୁବିଧା ସମୟରେ ସାହାଯ୍ୟ କରିବା ପାଇଁ ଆର୍ଥିକ ସହଯୋଗ ତାଙ୍କୁ ମିଳୁ। ଆମର ବାଚସ୍ପତି ମହୋଦୟ ମଧ୍ୟ ସବୁ ବିଲକୁ ଯାଇ ନିଜେ ଧାନର ପରିସ୍ଥିତି ଦେଖିଛନ୍ତି, ପାଣିରେ କେମିତି ଗଦା ହେଇଛି, ପାଣିରୁ ଧାନ କେମିତି ପଡ଼ିକି ନଷ୍ଟ ହେଇଗଲାଣି, ପୋଚା ହେଇଗଲାଣି। ତେଣୁ ନିଶ୍ଚିନ୍ତ ଭାବରେ ଦୁଃଖ ସମୟରେ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ତାଙ୍କର କଥା ବି ଦେଇସାରିଲେଣି, ମନ୍ତ୍ରୀ ବି କହିସାରିଲେଣି, ଚାଷୀମାନଙ୍କ ସହିତ ଅଛନ୍ତି। ଆମେ ମଧ୍ୟ ନିଶ୍ଚୟ ଚାଷୀଙ୍କ ସହିତ ସମସ୍ତେ ବି ଅଛୁ ଏବଂ ଚାଷୀଙ୍କର ଉପଯୁକ୍ତ ଭରଣା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ। ମାନ୍ୟବର ସାଂସଦଙ୍କର ଆଜି ଦୃଷ୍ଟି ଆକର୍ଷଣ କରିବା ସହିତ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଦେଉଛୁ। ମାନ୍ୟବର ବାଚସ୍ପତି ମଧ୍ୟ ରାଜ୍ୟ ସରକାରଙ୍କ ବିଷୟରେ ଅବଗତ କରିସାରିଲେଣି ଏବଂ ଆଗାମୀ ଦିନରେ ନିଶ୍ଚୟ ଚାଷୀଙ୍କ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଆହୁରି କହିବୁ ଯେ ରାଜ୍ୟ ସରକାର ତୁରନ୍ତ ଏମାନଙ୍କୁ ସାହାଯ୍ୟ ଦିଅନ୍ତୁ ଏବଂ ସେମାନେ ଭାଙ୍ଗି ପଡ଼ିଥିବା ତାଙ୍କ ଯେଉଁ ମନୋବଳ ଭାଙ୍ଗି ଯାଇଛି, ତାଙ୍କ ମନୋବଳକୁ ସୁଦୃଢ଼ କରିବା ସହିତ ତାଙ୍କୁ ଆର୍ଥିକ ସହାୟତା ଦେଲେ ନିଶ୍ଚୟ ଚାଷୀମାନେ ତାଙ୍କ ଗୋଡ଼ରେ ଠିଆ ହେବେ, ପୁନର୍ବାର ଚାଷ କରିବା ସକ୍ଷମ ହେବେ।
ପ୍ରାୟ କେତେ ହେକ୍ଟର ଜମି ଏମିତି ରଣପୁରରେ ନଷ୍ଟ ହେଉଛି ଚାଷୀଙ୍କର?
ପ୍ରାୟ କହିବାକୁ ଗଲେ ବହୁତ ରଣପୁର ନିର୍ବାଚନ ମଣ୍ଡଳୀରେ ବିଲରେ ଯେଉଁମାନେ ଧାନ କାଟି ଦେଇଥିଲେ, ଧାନ ଗଦା କରିଛନ୍ତି, କେଉଁମାନେ ଧାନରେ ବିଲରେ ମଧ୍ୟ ଅଛି, ପାଣି ପ୍ରବଳ ହେଇଯାଇଛି। ତେଣୁ ଧାନ ଯେତେବେଳେ ପାଚିବା ସମୟ, ଯେତେବେଳେ ଲୋକ ଅମଳ କରିକି ଘରକୁ ଚାଷୀ ଆଣିବ, ସେଇ ସମୟରେ ଆଉ ଧାନ କଥା ନ କହିଲେ ନ ସରେ। ଧାନ ଆଦାୟ ଅବସ୍ଥାରେ ମଧ୍ୟ ବହୁ ଚାଷୀଙ୍କର ନାହିଁ। ଦେଖିବାକୁ ଗଲେ ବହୁ ଚାଷୀଙ୍କର ଅବସ୍ଥା ଏଇ ପ୍ରକାର ଅବସ୍ଥା, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କରିବେ କ'ଣ? ଏ ଦୁଃଖ ସମୟରେ ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ସମ୍ବେଦନଶୀଳ ଅଛନ୍ତି, ନିଶ୍ଚିନ୍ତ ସହଯୋଗ କରି ପ୍ରତିଶ୍ରୁତି ଦେଇସାରିଲେଣି। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଦୁଇ ଜଣ ଯେଉଁ ପ୍ରତିନିଧି ଅଛନ୍ତି, ସେ ମଧ୍ୟ ରାଜ୍ୟ ସରକାର ନିକଟରେ ଦାବି କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ ଏବଂ ସାଂସଦ ଲୋକଙ୍କର ଦୁଃଖ ସମୟରେ, ଏ ତ ଖାଲି ରଣପୁର ପାଇଁ ଦୁଃଖ ନୁହଁ, ଓଡ଼ିଶାର ମଧ୍ୟ ଏଇଟା ଦୁଃଖ ପଡ଼ିଛି, ନିଶ୍ଚିତ ଭାବରେ ଚାଷୀକି ସହାୟତା ହେବେ, ତାଙ୍କ ସେମାନେ ଗୋଡ଼ରେ ଠିଆ ହେବେ, ଆର୍ଥିକ ସହାୟତା ପାଇଁ ଆଉ ଥରେ ରାଜ୍ୟ ସରକାର ନିକଟରେ ଆମେ ଅନୁରୋଧ କରୁଛୁ।
ଯେଉଁ ଲଗାଣ ବର୍ଷାରେ ଚାଷୀଙ୍କର କ୍ଷୟକ୍ଷତି ହେଉଛି, ଅଞ୍ଚଳରେ ଏକର ଏକର ଚାଷ ଜମି ନଷ୍ଟ ହେଉଛି, ତାକୁ ସମ୍ପର୍କରେ ସରକାର କ'ଣ
ଦେଖନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଅଦିନିଆ ବର୍ଷା କାରଣରୁ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଧାନ ଫସଲ ବହୁତ କ୍ଷୟକ୍ଷତି ହେଇଛି, ଚାଷୀ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ରଣପୁର ଅଞ୍ଚଳରେ ସର୍ବାଧିକ ବର୍ଷା ହୋଇଛି ବୋଲି ଏକ ରିପୋର୍ଟ ଆସୁଛି, ଯାହା ପ୍ରତ୍ୟକ୍ଷ ଦେଖୁଛେ। ଅଧିକାଂଶ ଜମି ଜଳପ୍ଲାବିତ ହୋଇ ରହିଛି। ପାଚିଲା ଧାନ ପାଣିରେ ବୁଡ଼ିକିରି ଗଜା ହେଇଛି। ତଳି ରୋଇଲା ଭଳି, ନୂଆ ତଳି ରୋଇଲା ଭଳି ବିଲରେ ଗଜା ଧାନ ଗଛ ଉଠି ସାରିଛି। ଏଭଳି ପରିସ୍ଥିତିରେ ଚାଷୀ ଯେତେବେଳେ ଦୁଃଖରେ ଅଛି, ସେ ସମୟରେ ଚେଷ୍ଟା ଚାଲିଛି। ବିଭିନ୍ନ ସମୟରେ ସରକାରଙ୍କ ପ୍ରତିନିଧିମାନେ, ମନ୍ତ୍ରୀ ମାନେ ସବୁ କଥା ବି କହିସାରିଛନ୍ତି, ଲୋକଙ୍କୁ ଜଣାଅଛି। ତଥାପି ସମସ୍ତଙ୍କ ପାଇଁ ମୁଁ କହିବି ଯେ ସରକାର ଆଶ୍ୱସ୍ତ କରିଛନ୍ତି, ଆପଣମାନେ ଖୁବ୍ ଶୀଘ୍ର ମଣ୍ଡିକୁ ଧାନକୁ ବିଲରୁ ଉଠେଇ ଶୁଖେଇବା ପାଇଁ ଯତ୍ନଶୀଳ ହୁଅନ୍ତୁ। ସରକାରଙ୍କ ହାତରେ ଯାହା ଅଛି, ସେ ଧାନର କ୍ରୟ ଅବଧିକୁ ଆଉ 15 ଦିନ, ମାନେ 30 ଦିନ ପରିବର୍ତ୍ତେ 45 ଦିନ ଟୋକନର ସମୟକୁ ବଢ଼େଇଛନ୍ତି। ଏଫଏକ୍ୟୁ ମାନଙ୍କୁ କୋହଳ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ତା ସହିତ ସମସ୍ତ ଧାନ କିଣାଯିବ ଏଭଳି କଥା ମଧ୍ୟ କହିଛନ୍ତି। ତେଣୁ ଇଏ ତ ପ୍ରାକୃତିକ ବିପର୍ଯ୍ୟୟ, ତ କାହା ହାତର କଥା ନୁହେଁ। ତେଣୁ ଯେଉଁ ପରିସ୍ଥିତି ହେଇଛି, ନିଶ୍ଚିତ ଭାବରେ ଦୁଃଖଦ ପରିସ୍ଥିତି, କିନ୍ତୁ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ବାର୍ତ୍ତା ଦେଇସାରିଲେଣି। ତେଣୁ ମୁଁ ବି ଚାଷୀକୂଳଙ୍କୁ ଅନୁରୋଧ କରିବି, ସେମାନେ ତୁରନ୍ତ ନିଜ ଫସଲର, ବର୍ତ୍ତମାନ ପାଗ ଶୁଖିଲା ଅଛି, ତୁରନ୍ତ ନିଜର ଫସଲର କିଭଳି ସୁରକ୍ଷା କରାଯାଇପାରିବ ଧାନ ଫସଲର, ସେଥିପାଇଁ ଆଗକୁ ଆସନ୍ତୁ। ଏବଂ ଏଠି ଗୋଟେ ହେଲ୍ପଲାଇନ୍ ମଧ୍ୟ ସରକାର ଜାରି କରିଥିଲେ, ସେ ହେଲ୍ପଲାଇନ୍ର ଉପଯୋଗ କେତେ ଜଣ କରିଛନ୍ତି ମୁଁ ଜାଣିନି। ବୀମାକରଣ ପାଇଁ ମଧ୍ୟ ଘୋଷଣା ହେଇଛି, ସେଥିରେ କେତେ ଦୂର ଚାଷୀମାନେ ଇନଭଲ୍ଭ ହେଇଛନ୍ତି ଜାଣିନି। ସେମାନେ ତୁରନ୍ତ ଏଭଳି ପଦକ୍ଷେପ ଗୁଡ଼ିକ ନେବା ଦରକାର।
ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, I Satya news.